ସାରା ବିଶ୍ୱରେ କରୋନା ମହାମାରୀ ଆତଙ୍କ ସୃଷ୍ଟି କରିଥିବା ବେଳେ ଏଥିପାଇଁ କୌଣସି ନିର୍ଦ୍ଦିଷ୍ଟ ଔଷଧ ବାହାରି ନାହିଁ। ବିଶ୍ୱର ଅଭିଜ୍ଞ ବୈଜ୍ଞାନିକମାନେ ଔଷଧ ଏବଂ ଟିକା ପ୍ରସ୍ତୁତ କରିବା ପାଇଁ ଗବେଷଣା ଜାରି ରଖିଛନ୍ତି। ଏହାରି ଭିତରେ ପତଞ୍ଜଳି ପକ୍ଷରୁ କରୋନା ଔଷଧ କରୋନିଲ ପ୍ରସ୍ତୁତ କରାଯାଇଥିବା ବେଳେ ଏହାକୁ ନେଇ ବିବାଦ ଦେଖାଦେଇଛି। ଆଜି ଏହାର ପ୍ରତିକ୍ରିୟା ରଖିଛନ୍ତି ଯୋଗଗୁରୁ ବାବା ରାମଦେବ।
योग आयुर्वेद का काम करना एक गुनाह हो और सैकड़ों जगह एफआईआर दर्ज हो गई। जैसे किसी देशद्रोही और आतंकवादी के खिलाफ एफआईआर दर्ज होती है।
କୋରୋନିଲ ଔଷଧ ନେଇ ରାମଦେବଙ୍କ ସଫେଇ, ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରାଯାଉଛି। ପତଞ୍ଜଳି ପକ୍ଷରୁ ପ୍ରସ୍ତୁତ ହୋଇଥିବା କରୋନା ଔଷଧ କରୋନିଲକୁ ନେଇ ବିବାଦ ତେଜିବା ପରେ କିଛି ଏହିପରି ପ୍ରତିକ୍ରିୟା ରଖିଛନ୍ତି ବାବା ରାମଦେବ। ସାମ୍ବାଦିକ ସମ୍ମିଳନୀ କରି କରୋନିଲକୁ ନେଇ ସମାଲୋଚନା କରିଥିବା ଲୋକଙ୍କ ଉପରେ ବର୍ଷିଛନ୍ତି ପତଞ୍ଜଳିର ପ୍ରତିଷ୍ଠାତା। କରୋନିଲ ଆସିବା ପରେ ବିରୋଧୀମାନେ ସହିପାରି ନଥିବାର ସେ ଅଭିଯୋଗ ଆଣିଛନ୍ତି। ଏପରିକି ତାଙ୍କ ବିରୋଧରେ ଆତଙ୍କବାଦୀ ଏବଂ ଦେଶଦ୍ରୋହୀଙ୍କ ଭଳି ମାମଲା ରୁଜୁ ହେବାକୁ ନେଇ କ୍ଷୁବ୍ଧ ହୋଇଛନ୍ତି ରାମଦେବ।
आज मैं आपके सामने बैठा हूं तो पिछले 3 दशकों में 10 से 20 करोड़ लोगों को प्रत्यक्ष रूप से और 200 करोड़ से ज्यादा पूरी दुनिया के लोगों को योग आयुर्वेद के जरिए मैंने एक स्वस्थ जीवन की दीक्षा दी है, एक आध्यात्मिक जीवन पद्धति में उनको ढाला है।
ଜୁନ୍ 23 ବାବା ରାମଦେବଙ୍କ କୋରୋନିଲ ଔଷଧର ଘୋଷଣା। କରୋନା ପାଇଁ କୋରୋନିଲ ଔଷଧ ଘୋଷଣା କରିବା ସହ ଏଥିରେ କରୋନା ରୋଗୀ ଏକ ସପ୍ତାହ ମଧ୍ୟରେ ସୁସ୍ଥ ହୋଇପାରିବେ ବୋଲି ଦାବି କରିଥିଲେ ବାବା ରାମଦେବ। ବାବାଙ୍କ ଏହି କଥାକୁ ନେଇ ସାରା ଦେଶରେ ବିବାଦ ଦେଖାଦେଲା। ଆୟୁଷ ମନ୍ତ୍ରାଳୟ ତରଫରୁ ମଧ୍ୟ କୁହାଗଲା ଯେ ପତଞ୍ଜଳି ସଂସ୍ଥା ବିନା କୌଣସି ପରାମର୍ଶରେ ଏହି ଔଷଧ ପ୍ରସ୍ତୁତ କରିଛି। ଯେପର୍ଯ୍ୟନ୍ତ ଏହାର କ୍ଲିନିକାଲ ଟ୍ରାଏଲ ନ ହେଉଛି, ଏହାକୁ ବ୍ୟବହାର କରିବାକୁ ନେଇ କଟକଣା ଲଗାଇଥିଲା ଆୟୁଷ ମନ୍ତ୍ରାଳୟ। ବିନା ଅନୁମତି ଏବଂ ଆବଶ୍ୟକ ପରୀକ୍ଷଣରେ କରୋନା ମହାମାରୀ ବିରୋଧରେ ଔଷଧ ବାହାର କରି ଲୋକଙ୍କୁ ବିଭ୍ରାନ୍ତ କରୁଥିବାର ଅଭିଯୋଗରେ ତାଙ୍କ ନାଁରେ ମାମଲା ରୁଜୁ ହେଲା। ଏହାକୁ ନେଇ ସାମ୍ବାଦିକ ସମ୍ମିଳନୀରେ ସଫେଇ ରଖିଛନ୍ତି ବାବା ରାମଦେବ।
एक बात ये कहना चाहता हूं कि जब आयुर्वेद के ड्रग लाइसेंस का प्रोसेस हमने जो ड्रग लाइसेंस के जो रिक्वायरमेंट्स हैं उसके अकॉर्डिंग करवाए और इसका जो रिसर्च है क्लिनिकल कंट्रोल ट्रायल का जो पैरामीटर्स उसके जो प्रोटोकॉल मॉडर्न मेडिकल साइंस ने तय किए हुए हैं उसके अकॉर्डिंग हमने कोरोनिल के जो एक्टिव कंपोनेंट्स हैं गिलोय, तुलसी, अश्वगंधा, उस एक्टिव कंपोनेंट के साथ जिसके अंदर एक सुनिश्चित मात्रा में फाइटोकेमिकल्स, फाइटोमेटाबोलाइट्स होने चाहिए, उस मात्रा में लिया गया अश्वगंधा, गिलोय और तुलसी के एक्सट्रैक्ट को।
ଦେଶରେ ବହୁ ପ୍ରଚଳିତ ପତଞ୍ଜଳି ଆୟୁର୍ବେଦ ପକ୍ଷରୁ ଯେତେବେଳେ କରୋନା ପାଇଁ ଔଷଧ ଆବିଷ୍କାର ହେଲା, ସାରା ଦେଶରେ ହଇଚଇ ସୃଷ୍ଟି ହୋଇଗଲା। ମାରାତ୍ମକ କରୋନା ଭୂତାଣୁର ଔଷଧ ଓ ପ୍ରତିଷେଧକ ଟିକା ପ୍ରସ୍ତୁତ ପାଇଁ ଯେଉଁଠି ସାରା ବିଶ୍ୱ ନିୟୋଜିତ ହୋଇଛି, ସେଠାରେ ବାବା ରାମଦେବଙ୍କ ଭଳି ଜଣେ ଯୋଗଗୁରୁଙ୍କ ସଂସ୍ଥା ଔଷଧ ବାହାର କରିଦେବାକୁ ସହଜରେ ଗ୍ରହଣ କରିପାରିନଥିଲେ ଦେଶବାସୀ। ଏହାକୁ ନେଇ ବାବା ରାମଦେବ କହିଛନ୍ତି, କରୋନା ସଙ୍କଟ ଭିତରେ ପତଞ୍ଜଳି ଏକ ଉଚିତ ଲକ୍ଷ୍ୟ ନେଇ କାମ କରିବା ଆରମ୍ଭ କରିଛି। ପତଞ୍ଜଳିର ଏହି ପ୍ରୟାସକୁ ପ୍ରଶଂସା ପଛେ ନ କର, କିନ୍ତୁ ଏହାକୁ ନିନ୍ଦା କର ନାହିଁ। Bureau report, Kanak news.